ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲାର ନୂଆ ମୋଡ଼। ତ୍ରିକୋଣୀୟ ପ୍ରେମକୁ ନେଇ ଥାର୍ ଚଢ଼ାଇ ହତ୍ୟା କରାଯାଇଥିବା ସୂଚନା ଦେଲେ ଡିସିପି। ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଦ୍ରୁତଗାମୀ କାର୍। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର। ଝାରସୁଗୁଡ଼ାରେ ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ ଆହତ। 10ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଜୟ। ପୋଲିସର ରେଡ୍ ସମୟରେ କରାଗଲା ଏନକାଉଣ୍ଟର। ଡକାୟତି ଯୋଜନା ପଣ୍ଡ, ସହଯୋଗୀ ଫେରାର। ଭୁଜାଲି, ଖଣ୍ଡା ଓ ବନ୍ଧୁକ ଜବତ। ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ଅସୁସ୍ଥ ହେବାର 6 ଦିନ ପରେ ଜୀବନ ମରଣ ସଂଘର୍ଷ। ମାଡ଼ ମାରିବା ଘଟଣାକୁ ନେଇ ପ୍ରଶ୍ନ। ପୁଅକୁ ଚାକିରି ଓ ଟଙ୍କା ଯାଚୁଥିବା ନେଇ ବାପା ଓ ମାଙ୍କ ଅଭିଯୋଗ। ଗତକାଲି ହୋଇଥିଲା ରାସ୍ତାରୋକ ଆନ୍ଦୋଳନ। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ହରମୁଜ ପ୍ରଣାଳୀ ପ୍ରସଙ୍ଗରେ ପୁଣି ସସ୍ପେନ୍ସ। ହରମୁଜ ପ୍ରଣାଳୀକୁ ଖୋଲିବା ଲାଗି ତେହେରାନ ଅରାଜି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିବୃତ୍ତି ସତ ମିଛର ସମାହାର ଓ ମନଗଢ଼ା କହିଲା ଇରାନ। ହରମୁଜକୁ ଖୋଲିବା ନେଇ ହୋଇନାହିଁ ଚୂଡ଼ାନ୍ତ ନିଷ୍ପତ୍ତି। ସମୃଦ୍ଧ ୟୁରାନିୟମ ପ୍ରସଙ୍ଗରେ ଟ୍ରମ୍ପଙ୍କ ମତକୁ ବି ଖଣ୍ଡନ। କର୍ଣ୍ଣାଟକରେ ଆଜି ବସିବ ବିଧାୟକ ଦଳ ବୈଠକ। ଡିକେ ଶିବକୁମାରଙ୍କୁ ବିଧାୟକ ଦଳ ନେତା ଭାବେ କରାଯିବ ନିର୍ବାଚିତ। ଜୁନ୍ 3ରେ ଶପଥ ଗ୍ରହଣ ଉତ୍ସବ। ହୋଇପାରନ୍ତି 4 ଜଣ ଉପମୁଖ୍ୟମନ୍ତ୍ରୀ। 50% ନୂଆ ମୁହଁ ହୋଇପାରନ୍ତି ସାମିଲ। ସିଦ୍ଧରମୈୟାଙ୍କ ପୁଅକୁ ମିଳିପାରେ ବର୍ଥ। ବାରିପଦା ଟାଉନ ଥାନା ପରିସରରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଘଟଣା। ଦୁଇଟି ମାମଲା ରୁଜୁ। ଉଭୟ ଗୋଷ୍ଠୀର 8 ଗିରଫ। ଲୁଲୁଙ୍ଗରେ ପିକନିକ୍ କରିବାକୁ ଭଞ୍ଜପୁର ଏବଂ ଡୁକୁରା ଅଞ୍ଚଳର ଯୁବକଙ୍କ ମଧ୍ୟରେ ହୋଇଥିଲା ମାରପିଟ। ପୋଲିସ ଉପସ୍ଥିତିରେ ଆଇନକୁ ହାତକୁ ନେଇଥିଲେ ଉତ୍ତ୍ୟକ୍ତ ଯୁବକ। ଆସନ୍ତାକାଲି ଲୋକଭବନରେ ଆରମ୍ଭ ହେବ ଦୁଇଦିନିଆ କୁଳପତି ସମ୍ମିଳନୀ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରମୁଖ ହେବେ ସାମିଲ। ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ, ଉଚ୍ଚଶିକ୍ଷାରେ ରାଜ୍ୟପାଳଙ୍କର ବିଭିନ୍ନ ନୀତି ନିଷ୍ପତ୍ତି ଉପରେ ହେବ ଆଲୋଚନା। ଭୁବନେଶ୍ୱର ଗଙ୍ଗୁଆ ବ୍ରିଜ୍ରେ ଦୁର୍ଘଟଣା। କାରକୁ ପ୍ରାୟ 500 ମିଟର ଘୋଷାଡ଼ି ନେଲା ହାଇୱା। ଅଳ୍ପକେ ବର୍ତ୍ତିଲେ ଦାଦା ଓ ଝିଆରୀ। ହାଇୱାକୁ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ଘଟଣାକୁ ନେଇ ହତ୍ୟା ଅଭିଯୋଗ ଆଣିଲେ କାର ମାଲିକ। ହାଇୱାକୁ ଅଟକାଇବା ଲାଗି ପିସିଆର ଟିମ୍ କରିଥିଲେ ସୁନିଶ୍ଚିତ ଯୋଜନା।